ବର୍ତ୍ତମାନ ଆମର ତାଙ୍କଠୁ ଯେଉଁ ପ୍ରତିଶ୍ରୁତି ନେବାର ଥିଲା, ସେ କହିଲେ ଏଇଟା 26 ତାରିଖ ଦିନ ଆମର ଏଠି ରିଜଲ୍ୟୁସନ୍ ହେବ। ଆମେ ଉଚ୍ଚସ୍ତରୀୟ ବୈଠକ ଆମକୁ ଡାକିଛନ୍ତି। 26 ତାରିଖ ଦିନ ବୈଠକରେ ଆମେ ରିଜଲ୍ୟୁସନ୍ କରି ଆପଣଙ୍କୁ ଦେବୁ। ସେ କହିଲେ ଆପଣଙ୍କର ଦାବି କ'ଣ? ଆମେ କହିଲୁ ଆପଣ ଯେଉଁଟା ଚଲାଉଛନ୍ତି ବସ୍, ସେଇଟା ବ୍ଲକରୁ ଚଲାନ୍ତୁ ଆପଣଙ୍କର ପଞ୍ଚାୟତକୁ, ଏବଂ ଯେଉଁଟା ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ସେଇଟା ଆମକୁ ଛାଡ଼ନ୍ତୁ, ସେଇଟା ଆମେ ଚଲେଇବାକୁ ଚାହୁଁଛୁ, ଆପଣ ଚଲାନ୍ତୁନି। ତାଙ୍କର ସମୁଦାୟ 302 ବସ୍ ସେଥିରେ ସେ ଚଲେଇବାକୁ ଆଣିଛନ୍ତି। ଆମେ କହିଲୁ ସେ 302 ବସ୍କୁ ଆପଣ ବିଭିନ୍ନ ପଞ୍ଚାୟତରେ ଆଡ଼ଜଷ୍ଟ କରିଦିଅନ୍ତୁ, କାହିଁକିନା ଗୋଟେ 314 ବ୍ଲକରେ 302 ବସ୍ ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ଆପଣ ଆମ ଭିତରେ ପଶନ୍ତୁନି କି ଆପଣ ଚଲନ୍ତୁନି। ଏଇଟା କହିଲେ। ସେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ନିଷ୍ପତ୍ତି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଯେହେତୁ କହିଲେ, ସେ କହିଲେ କାଲି ଆମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଏ ଉପରେ ନିଷ୍ପତ୍ତି ଗ୍ରହଣ କରିବୁ। ଆମର ଦ୍ୱିତୀୟ ପ୍ରସ୍ତାବ ଥିଲା ଯେଉଁ ପଞ୍ଚାୟତରେ ଯେଉଁ ଗାଡ଼ି ଗୁଡ଼ିକ ଆମର ହାମ୍ପରିଂ କଲା, ତାକୁ କ'ଣ ଫାଇନାନ୍ସିଆଲ ଦେବେ? କାହିଁକିନା ଆପଣ ବିଭିନ୍ନ ଜିଲ୍ଲା ଦେଖିବେ, ନୂଆପଡ଼ାରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ, ବଲାଙ୍ଗୀରରେ ବ୍ଲକ ଗୁଡ଼ା ହେଉଛି ଜିଲ୍ଲା ଭିତରେ, ଏବଂ କେନ୍ଦ୍ରାପଡ଼ାରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ, ଯାଜପୁରରେ ବ୍ଲକ ଗୁଡ଼ିକ ହେଉଛି ଜିଲ୍ଲା ଭିତରେ। ଆ ଉପରେ କ'ଣ କରିବେ? ସେ ବସ୍ ଗୁଡ଼ା ତ କ୍ଷତିଗ୍ରସ୍ତ ହେବ, ସେମାନେ ଯଦିଓ ନ ଯିବେ କ୍ଷତିଗ୍ରସ୍ତ ହେବ। ସେମାନେ କହିଲେ ଏ ବସ୍ ଗୁଡ଼ା ପାଇଁ ଆମେ ପ୍ୟାକେଜ୍ ଘୋଷଣା କରିବୁ, ଆପଣ ଆମକୁ ଦିଅନ୍ତୁ କ'ଣ, ସେଇଟାକୁ ଆମେ କିପରି ଭାବରେ ଦେବୁ, 26 ତାରିଖ ଦିନ ଆପଣଙ୍କ ସହିତ ଆଲୋଚନା ପରେ ମୋଡାଲିଟି ଠିକ୍ ହେବ। ସେଠୁ ତା ପରିପ୍ରେକ୍ଷୀରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବର୍ତ୍ତମାନ ଦଶହରା ଥିବାରୁ ଆଉ ଧର୍ମଘଟକୁ ଆପଣମାନେ କରନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଧର୍ମଘଟକୁ ଆପଣମାନେ ସ୍ଥଗିତ ପ୍ରତ୍ୟାହାର କରନ୍ତୁ। କିନ୍ତୁ ଆମର ଆଜି ଯେଉଁ ଏକ୍ଜିକ୍ୟୁଟିଭ୍ ବସିଥିଲା ସେଥିରେ ପ୍ରତ୍ୟାହାର କଥା ଉଠିଲାନି। ସେଥିରେ କୁହାଗଲା ଯେ ସ୍ଥଗିତ କରାଯିବ। ଯେଉଁ ଆଗରୁ ଥିଲା 31 ତାରିଖ ଯାକେ, ସେ 31 ତାରିଖ ଯାଏଁ ସ୍ଥଗିତ ରହିଲା। 26 ତାରିଖ ଦିନ ଯେଉଁ ରିଜଲ୍ୟୁସନ୍ କପି ମିଳିବ ଆମ ନିଷ୍ପତ୍ତି ପରେ, ସେ ନିଷ୍ପତ୍ତିକି ଆମେ ଜେନେରାଲ ବଡ଼ିରେ ପକାଇଲା ପରେ 1 ତାରିଖରେ ଘୋଷଣା କରିବୁ ଆମେ କ'ଣ କାର୍ଯ୍ୟକ୍ରମ ଆଗକୁ ନେବୁ। ଆମର ବିଶ୍ୱାସ ସରକାର ଆକୁ ନିଶ୍ଚିତ ଭାବରେ ପାଳନ କରିବେ, ଯେଉଁଥିପାଇଁ ଜନସାଧାରଣ ପାଖରେ ଆମେ କ୍ଷମା ମାଗି ନେଉଛୁ। ଆଜି ଗାଡ଼ି ବନ୍ଦ ଥିବାରୁ ଆମେ ଆଜି ଭଳିଆ ଦଶହରା ଭଳି ଦିନରେ ଲୋକଙ୍କ ପାଖରେ କ୍ଷମା ମାଗି ନେଉଛୁ ଏବଂ ଆଶା କରୁଛୁ ସରକାର ଆଉ ଏଭଳି ଭୁଲ ନ କରିବେ, ଆମ ସହିତ ଆମକୁ ହଇରାଣ କରିବେନି। ଏବଂ ବସ୍ ମାଲିକମାନେ, 8000 ବସ୍ ମାଲିକ ଓଡ଼ିଶା ଯେଉଁ ଅଛନ୍ତି, ତାଙ୍କ ପେଟପାଟଣା କଥା, ତାଙ୍କୁ ରକ୍ଷା କରିବା ପାଇଁ ଏଭଳି ଭୁଲ କରିବେନି। ଏଇ ଆଶା ଆଉ ବିଶ୍ୱାସ ରଖି ଆମେ ବାହାରେ ଆସିକି ଆଲୋଚନା କଲୁ ଏବଂ ନିଷ୍ପତ୍ତି ଗ୍ରହଣ କଲୁ ଯେ 31 ତାରିଖ ଯାକେ ଧର୍ମଘଟକୁ ସ୍ଥଗିତ ରଖିଲୁ।
କେତେଟା ବେଳୁ ବସ୍ ଚାଲିବ ଦେଖ?
ବସ୍ ବର୍ତ୍ତମାନ ରାତିରେ ଚାଲିବ, ସାଙ୍ଗେ ସାଙ୍ଗେ ଚାଲିବ। ଆମେ ମଧ୍ୟ ସବୁଆଡ଼କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଯେଉଁମାନଙ୍କର ରାତିରେ ବସ୍ ଥିବ ସେମାନେ ନେଇପାରିବେ, ଯେଉଁମାନଙ୍କର କାଲି ସକାଳୁ ଥିବ ବସ୍ ଚାଲିବ। ବିଭିନ୍ନ ଡେଷ୍ଟିନେସନ୍ ପଏଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଅଛି କାଲି ସକାଳୁ ଆସିବ। ଯଦି ରାତିରେ କେଉଁଠି ସେପଟରେ ଥିବେ ସେମାନେ ରାତାରାତି ଭୁବନେଶ୍ୱରକୁ ପଳେଇ ଆସିବେ। ଆମେ ଦେଖୁଛୁ ଆଜି ରାତି ଭିତରେ ସ୍ୱାଭାବିକ କରାଇଦେବାକୁ ଚେଷ୍ଟା କରୁଛୁ ଏବଂ କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ତାମାନେ ଆମେ କହିପାରିବା ଯେ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ
ସ୍ଥଗିତ ରହିଲା। 31 ତାରିଖ ଯାକେ ଆନ୍ଦୋଳନ ସ୍ଥଗିତ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ଅନୁରୋଧ ପରେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ।
ଆଉ ଆଜି ରାତି ସୁଦ୍ଧା ବର୍ତ୍ତମାନ ବସ୍ ଚାଲିବ?
ବସ୍ ଚାଲିବ ଏବଂ ବସ୍ ଚଳାଚଳ ସ୍ୱାଭାବିକ ମଧ୍ୟ ହେଇଯିବ। ସମସ୍ତେ ଅଛନ୍ତି ଏବଂ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେ ଯେଉଁ ଷ୍ଟାଣ୍ଡରେ ଅଛନ୍ତି ସମସ୍ତଙ୍କୁ ଆଜି ରାତି ଭିତରେ ନେଇଯିବା ପାଇଁ।
26 ତାରିଖରେ ଯୋଉ ଆପଣଙ୍କର ଡିସ୍କସନ ଅଛି, 26 ତାରିଖ ଡିସ୍କସନ ପରେ ଡିସିସନଟା 30ରେ ନେବେ?
30ରେ ନେବୁ, 27ରେ ନେଇପାରୁ କି 28ରେ ନେଇପାରୁ। 31 ତାରିଖ ଯାଏଁ ସେଇଥିପାଇଁ ପୋଷ୍ଟପୋନ୍ କରିଛୁ। 26 ତାରିଖ ଯେଉଁ ମିଟିଂ ହେବ, ସେ 26 ତାରିଖ ମିଟିଂରେ କ'ଣ ରିଜଲ୍ୟୁସନ୍ ବାହାରିବ ସେ କପି ଆମେ ପଢ଼ିବୁ। କାହିଁକିନା ରିଜଲ୍ୟୁସନ୍ କପି ଯେଉଁଟା ଜିଦି କରିଥିଲୁ, ସେ କହିଲେ 26 ତାରିଖ ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଇ ଦିଆହେବ କ'ଣ କ'ଣ ନିଷ୍ପତ୍ତି ହେଲା।
କୋର କମିଟି ବୈଠକରେ ବସ୍ ମାଲିକ ସଂଘ ଡକାଯାଇଛି?
କୋର୍ କମିଟିରେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ଆଉ କିଛି ଲୋକଙ୍କୁ ମଧ୍ୟ ମୁଁ ଇନଭଲଭମେଣ୍ଟ କରୁଛି। ଧର ବଲାଙ୍ଗୀର ହେଲା, ନହେଲେ ସମ୍ବଲପୁର ହେଲା, ନହେଲେ ଅନ୍ୟ ଦୂର ଦୂରାନ୍ତର ହେଲା, ତାଙ୍କୁ ମଧ୍ୟ କୋର୍ କମିଟି ନେଉଛି, ଯେଉଁଟାକି ଆଲୋଚନା କରିବା ସ୍ୱାଭାବିକ ହେବ। ତାଙ୍କ ମନ ଭିତରେ ମଧ୍ୟ ଦୁଃଖ ରହିବନି ଯେ ଯାହା ହଉ ସବୁ ଜିନିଷ ରାଜ୍ୟ ବସ୍ ମାଲିକ ସଂଘ ଆମକୁ ପଚାରିକି କରୁଛି। ଏବଂ ମୁଁ ମଧ୍ୟ ସବୁ ସଂଘମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବହୁ କଷ୍ଟ କରିକି ଧର୍ମଘଟ କରିଛନ୍ତି, ଲୋକମାନେ ହଇରାଣ ନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯୋଉ ରାତିରେ ଯୋଉ ବସ୍ ପାଇଁ ଟିକଟ କାଟିଛନ୍ତି ସେମାନଙ୍କୁ?
ସେମାନେ ଆଜି ରାତିରେ ଚାଲିଯିବେ। ଯେଉଁମାନଙ୍କର ବସ୍ ସବୁ ଟିକେଟ୍ କାଟିଛନ୍ତି ସେ ନେଇଯିବେ, ଯାହାର କ୍ୟାନସଲ୍ ହେଇଛି ସେମାନଙ୍କୁ ମଧ୍ୟ ଆମେ ଅନ୍ୟ ବସ୍ ଦେଇକି ରାତିରେ।